ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ବଡ଼ ଦୁଃଖଦ ଖବର। ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ସହ ମ୍ୟାଚ୍ କରୁନି ତାଙ୍କୁ ଦବାକୁ ଯାଉଥିବା ଡୋନରଙ୍କ ଲିଭର। ଏଥିପାଇଁ ଏବେ ଚିନ୍ତାରେ ତାଙ୍କ ପରିବାର ଏବଂ ବଡ଼ ଭାଇ ତାଙ୍କର ଏପରି ଏକ ସୂଚନା ଦେବା ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ ମାନେ ଏବଂ ସମସ୍ତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଆପଣମାନେ ତ ଜାଣିଥିବେ, ପିଣ୍ଟୁ ନନ୍ଦ ଗତକାଲି ଭୁବନେଶ୍ୱରରୁ ଦିଲ୍ଲୀ ବାହାରିଥିଲେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏବଂ ସେଠାରେ ସେ ଯାଇ ଏକ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ଆଜି ଯାହା ସୂଚନା ମିଳିଛି, ତାଙ୍କୁ ଦେବାକୁ ଯାଉଥିବା ଡୋନରଙ୍କ ଲିଭର ମ୍ୟାଚ୍ କରୁନି ପିଣ୍ଟୁ ନନ୍ଦଙ୍କ ଲିଭର ସହିତ। ଏମିତି ଏକ ବଡ଼ ଖବର ତାଙ୍କ ଭାଇ ଅଭିରାମ ନନ୍ଦ ଦେବା ପରେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନେ ତ ଜାଣିଥିବେ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଏଥିପାଇଁ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଡକ୍ଟର ମଧ୍ୟ ପରାମର୍ଶ ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଠିକ୍ ସମୟରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରା ନଯାଏ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଆଗରୁ ଡକ୍ଟର ସୂଚନା ଦେଇଛନ୍ତି। ଆଉ ଏମିତି ଏକ ସମୟରେ ତାଙ୍କୁ ଦବାକୁ ଯାଉଥିବା ଡୋନରଙ୍କ ଲିଭର ମ୍ୟାଚ୍ କରୁନି ପିଣ୍ଟୁ ନନ୍ଦଙ୍କ ଲିଭର। ଆଉ ଏଥିପାଇଁ ସରକାରକୁ ବହୁତ ଅନୁରୋଧ କରିଛନ୍ତି ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ। ସେ କହିଛନ୍ତି, ଯଦି ସରକାର ଚାହିଁବେ ତାଙ୍କ ଭାଇଙ୍କ ଜୀବନ ବଞ୍ଚିଯିବ। ସେଥିପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ।